ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ଏକ ପାରମ୍ପରିକ ଭିଡ଼ିଓ, ପଣା ଯାତ୍ରା। ଆମେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଉମାମହେଶ୍ୱର ଦେବଙ୍କର ପଣା ଯାତ୍ରା ଦେଖିବାକୁ ଆସିଛୁ। ଉମାମହେଶ୍ୱରଙ୍କ ପୀଠରେ 2 ଦିନ ଧରି ଏହି ପଣା ଯାତ୍ରା ଅନୁଷ୍ଠିତ ହୁଏ। ଧୁମଧାମରେ 2 ଦିନ ଏଠି ପଣା ଯାତ୍ରା ପାଳନ କରାଯାଏ। ଏହାର ମୁଖ୍ୟ ଆକର୍ଷଣ ହେଉଛି ମେଳଣ, ଶମ୍ବୁ ମେଳଣ, ଯାହାକି ଦ୍ୱିତୀୟ ଦିନ ସଞ୍ଜବେଳେ ଏହି ପର୍ବ ଅନୁଷ୍ଠିତ ହୁଏ। ଆମେ ତ ଅଲରେଡ଼ି ଯାତ୍ରା ପଡ଼ିଆ ଭିତରେ ପହଞ୍ଚିଗଲୁଣି। ଧୀରେ ଧୀରେ ଆଗକୁ ଯାଉଛୁ। ପ୍ରଥମେ ଉମାମହେଶ୍ୱରଙ୍କ ମନ୍ଦିର ଦର୍ଶନ କରିବୁ, ତାପରେ ମେଳଣ ପର୍ବ ଦେଖିବୁ। ସଞ୍ଜ ତ ପ୍ରାୟ ହେଇସାରିଲାଣି। ଏବେ ଆମେ ଆସି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ପହଞ୍ଚି ଯାଇଛୁ। ଏଇଠି ଗୋଟେ ବିରାଟ ବଡ଼ ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ, ଯାତ୍ରା ତ ବହୁତ ଗହଳି ଅଛି। ଯାତ୍ରା ଭିତରେ ଭିଡ଼ିଓ ସୁଟିଂ କରିବାଟା ବହୁତ ବି ଅସୁବିଧା ହେଉଛି। ଆମେ ପ୍ରଥମେ ମନ୍ଦିର ଦର୍ଶନ କରିବୁ। ମନ୍ଦିର ଦର୍ଶନ ସରିଲେ ଯାତ୍ରା ବୁଲିବୁ, ତାପରେ ମେଳଣ ଦେଖିକି ଘରକୁ ଯିବୁ। ଆମର ଏଇ ପ୍ଲାନିଂ ଆଜି ହିଁ ଅଛି। ଆମେ ଏବେ ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ ନେଉଛୁ। ମନ୍ଦିରର ବାହାର ପାର୍ଶ୍ୱର ଭିଉ ଏଇଟା ଦେଖନ୍ତୁ। ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବ। ଉମାମହେଶ୍ୱର ଦେବ ବାଲୁଗାଁ ବାଣପୁର ଅଞ୍ଚଳର ଏକ ପ୍ରତ୍ୟକ୍ଷ ଠାକୁର। ଇତିହାସରୁ ଜଣାଯାଏ, ବାଣାସୁର ବାଣପୁରର ରାଜା ଥିଲା। ବାଣପୁରର ରାଜା ବାଣାସୁର ଏଇଠି ହିଁ ଉମାମହେଶ୍ୱର ଦେବଙ୍କୁ ପୂଜା କରୁଥିଲା, ଯାହାକି ଶିବ ପୂଜା ବୋଲି ଜଣାଯାଏ। ଏଇଠି ହିଁ ସେ ଶିବ ପୂଜା କରି ଶିବଙ୍କର କୃପା ଲାଭ କରିଥିଲା। ଆମେ ଏବେ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ। ମନ୍ଦିର ବେଢ଼ା ଭିତରେ ଥିବା ସବୁ ମନ୍ଦିର ବର୍ତ୍ତମାନ ବୁଲୁଛୁ। ଦେଖନ୍ତୁ, ଏଇ ମନ୍ଦିର ତ ବହୁତ ପୁରୁଣା ମନ୍ଦିର। କେବଳ ମନ୍ଦିର ମଧ୍ୟ ସଠିକ୍ ଭାବରେ କହିହେବ ନାହିଁ। ବାଣାସୁର ଯେହେତୁ ଏଇଠି ଶିବଙ୍କୁ ପୂଜା କରୁଥିଲା, ତ ନିଶ୍ଚିତ ଭାବରେ ଏଇ ମନ୍ଦିର ବହୁତ ପୁରୁଣା। କିନ୍ତୁ କାଳକ୍ରମେ ଏଇ ମନ୍ଦିରର ପୁନରୁଦ୍ଧାର ବାଲୁଗାଁ ଉମାମହେଶ୍ୱର ପୂଜା କମିଟି କରୁଛନ୍ତି। ଉମାମହେଶ୍ୱରଙ୍କର ମୁଖ୍ୟ ଯାନିଯାତ୍ରା ହେଉଛି ଏଇ ପଣା ଯାତ୍ରା ଆଉ ଜାଗର ଯାତ୍ରା। ଏମିତିରେ ତ ଶିବଙ୍କର ସବୁ ପ୍ରକାର ପର୍ବପର୍ବାଣି ଏଇଠି ପାଳନ କରାଯାଏ, କିନ୍ତୁ ପଣା ଯାତ୍ରାରେ ବହୁତ ଭିଡ଼ ହୁଏ। ଶମ୍ବୁ ମେଳଣ ଏଇଠି ଅନୁଷ୍ଠିତ ହୁଏ। ଯେହେତୁ ଉମାମହେଶ୍ୱର ପ୍ରତ୍ୟକ୍ଷ ଠାକୁର, ଏଠି ପ୍ରାୟ ଭକ୍ତ ମାନସିକ ରଖିଥାନ୍ତି। ମନ୍ଦିର ତ ବର୍ଷ ସାରା ଏମିତିରେ ବହୁତ ଗହଳି ମଧ୍ୟ ହୁଏ। ଯେହେତୁ ସଞ୍ଜ ହେଇଗଲାଣି, ପ୍ରାୟ ମନ୍ଦିର ବି ବନ୍ଦ ଅଛି। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି, ଏଇ ମନ୍ଦିରଟି ବନ୍ଦ ଅଛି। ଚାଲନ୍ତୁ ଆଗକୁ ଯିବା। ଏଇ ମନ୍ଦିରଟି ହେଉଛି ଉମାମହେଶ୍ୱରଙ୍କର ମୁଖ୍ୟ ମନ୍ଦିର। ୟା ଭିତରେ ହିଁ ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ ମନ୍ଦିର। ଏଇଠି ବି ଗୋଟେ ମନ୍ଦିର ଅଛି, ଦେଖନ୍ତୁ, ସାବିତ୍ରୀ ସତ୍ୟବାନ ମନ୍ଦିର। ପୂଜାରୀ ବି ଠିଆ ହେଇଛନ୍ତି, ସିନ୍ଦୁର ବି ଦେଉଛନ୍ତି। ମା ତ ବହୁତ ବଢ଼ିଆ ଦେଖା ହେଉଥିଲେ। ଦେଖନ୍ତୁ, ଉମାମହେଶ୍ୱରଙ୍କ ମନ୍ଦିରର ଭିଉ କେମିତି ଦେଖାହେଉଛି। ଶ୍ରୀ ଶ୍ରୀ ଗଜାନନ ଦେବ, ଗଣେଶଙ୍କ ମନ୍ଦିର ଏଇଟା। ଆଗରେ କାର୍ତ୍ତିକଙ୍କ ମନ୍ଦିର ଦେଖନ୍ତୁ ଆସିଲାଣି। ଶ୍ରୀ ଶ୍ରୀ କାର୍ତ୍ତିକାୟ ନମ, କାର୍ତ୍ତିକଙ୍କ ମନ୍ଦିର ଏଇଟା। ଏଇ ମନ୍ଦିର ବୁଲା ସରିଲେ ତ ନିଶ୍ଚିତ ଭାବରେ ଆମେ ମେଳଣ ପର୍ବ ଦେଖିବା ପାଇଁ ଯିବା। ମନ୍ଦିରରେ ଯାହା ବି ସବୁ ଅଛି ବୁଲିକି ତ ନିଶ୍ଚିତ ଭାବରେ ଦେଖିବା। ତେଣୁ ଭିଡ଼ିଓଟିକି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲଟିକି ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଜଗତ ଜନନୀ ମା ପାର୍ବତୀଙ୍କ ମନ୍ଦିରରେ। ଆମର ମନ୍ଦିର ବୁଲା ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏବେ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ବାବା ଉମାମହେଶ୍ୱର ଦେବଙ୍କର ମୁଖ୍ୟ ଗେଟ୍ ବନ୍ଦ ଅଛି, କବାଟ ବନ୍ଦ ଅଛି। ଏମିତିରେ ମନ୍ଦିର ଭିତରକୁ, ମୁଖ୍ୟ ମନ୍ଦିର ଭିତରକୁ ମୋବାଇଲ ବି ଆଲାଉ ନାହିଁ। ଯାହା ଆପଣ ବାହାରୁ ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଦେଖିପାରିବେ। ଏଇଠି ଗୋଟେ ବିରାଟ କାୟ ବୃଷଭ ଅଛନ୍ତି, ଦେଖନ୍ତୁ। ବୃଷଭ ବି ଶିବ ମନ୍ଦିରରେ ତ ବୃଷଭ ନିଶ୍ଚିତ ଭାବରେ ରହିବେ, କିନ୍ତୁ ଏଇ ବୃଷଭ ଟିକେ ବଡ଼ ଅଛନ୍ତି, ଦେଖିବାକୁ ବି ବହୁତ ଭଲ ଲାଗୁଛି। ଆମ ଚ୍ୟାନେଲ ମାଧ୍ୟମରେ ତ ଆମେ ଏମିତିକା ଅନେକ ଦର୍ଶନୀୟ ସ୍ଥାନ, ପୌରାଣିକ ସ୍ଥାନ ଆଉ ଐତିହାସିକ ସ୍ଥାନ ବୁଲେଇକି ଦେଖାଉଛୁ। ପୁଣି ଓଡ଼ିଶାର ଐତିହାସିକ ପାରମ୍ପରିକ ପର୍ବ, ପର୍ବପର୍ବାଣୀ, ଯାତ୍ରା, ନାଟ ସବୁ ଆମ ଚ୍ୟାନେଲରେ ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ସୋ ପ୍ଲିଜ୍ ଆମ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ହିଁ ଆମେ ଆଗକୁ ବଢ଼ିପାରିବୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ମେଳଣ ପଡ଼ିଆରେ। ଦେଖନ୍ତୁ, ଠାକୁରମାନେ ବର୍ତ୍ତମାନ ମେଳଣ ପାଇଁ ପ୍ରସ୍ତୁତ ହେଇସାରିଲେଣି। ଆଉ କିଛି ସମୟ ପରେ ମେଳଣ ପର୍ବ ଆରମ୍ଭ ହେବ। ଠାକୁର ଉଠି ବି ମଧ୍ୟ ସାରିଲେଣି। ମେଳଣ ପର୍ବ ପ୍ରାୟ ଆରମ୍ଭ ପର୍ଯ୍ୟାୟରେ। ଦେଖନ୍ତୁ, ଚତୁର୍ଦିଗରୁ ଠାକୁର ନିଜ ନିଜ ଆସ୍ଥାନ ଛାଡ଼ି ମେଳଣ ପଡ଼ିଆ ଆଡ଼କୁ ଅଗ୍ରସର ହେଇସାରିଲେଣି। ସମସ୍ତେ ନିଜ ନିଜ ଧାଡ଼ିରେ ମଧ୍ୟ ଠିଆ ହେଇସାରିଲେଣି ମେଳଣ କାର୍ଯ୍ୟ ସମାପନ କରିବା ପାଇଁ। ଏହି ପରିକ୍ରମା ସରିଲେ ମେଳଣ ପର୍ବ ସରିବ। ତାପରେ ଠାକୁର କାଲିଠୁ ଆସିଥିଲେ, ଆଜି ନିଜ ନିଜ ଗାଁକୁ ଫେରିଯିବେ। ଭିତରେ ତ ବହୁତ ଗହଳି ଅଛି, ଦେଖନ୍ତୁ, ଧୂଳି ମଧ୍ୟ ପ୍ରବଳ ଉଡ଼ୁଛି। ଲୋକ ବି ବହୁତ ଗହଳି, ଯାହାଫଳରେ କି ସୁଟିଂ ବି ଭିଡ଼ିଓ ବି ବନେଇ ହେଉନି, ସୁଟିଂ କରି ହେଉନି। ଏବେ ଠାକୁରମାନେ ଦେଖନ୍ତୁ ନିଜ ନିଜର ପରିକ୍ରମା ଆରମ୍ଭ କରିଦେଇଛନ୍ତି। ଲୋକ ବି ବହୁତ ଦୌଡ଼ୁଛନ୍ତି, ବହୁତ ବି ଗହଳି। ପୋଲିସ ପ୍ରୋଟେକ୍ସନ୍ ଥାଇ ମଧ୍ୟ କ୍ରାଉଡ଼କୁ କଣ୍ଟ୍ରୋଲ କରିବାଟା ବି ବହୁତ କଷ୍ଟ ହେଉଛି। ଠାକୁରମାନେ ଦେଖନ୍ତୁ ପରିକ୍ରମାରେ ଲାଗି ପଡ଼ିଛନ୍ତି। ଆଉ କିଛି ସମୟ ପରେ ପରିକ୍ରମା ପର୍ବ ସରିଯିବ, ମେଳଣ ପର୍ବ ସରିଯିବ। ଜଣେ ଜଣଙ୍କଠୁ ବିଦାୟ ନେବେ, ପୁଣି ଦେଖାହେବ ଆର ବର୍ଷକୁ। ଏବେ ତ ପ୍ରାୟ ମେଳଣ ପର୍ବ ସରିବା ଉପରେ, ପ୍ରାୟ ସରିଗଲାଣି କହିଲେ ଚଳେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଯାତ୍ରାର ମୁଖ୍ୟ ରାସ୍ତାରେ, ଯେଉଁଟାକି ଉମାମହେଶ୍ୱରଙ୍କର ମୁଖ୍ୟ ରାସ୍ତା। ଠାକୁରମାନେ ଦେଖନ୍ତୁ ମେଳଣ ପର୍ବ ସରିଲା ପରେ କେମିତି ଘର ବାହୁଡ଼ା ହେଉଛନ୍ତି, ବିଦାୟ ନେଉଛନ୍ତି। ବହୁତ ଗହଳି ଭିତରେ ମଧ୍ୟ ଠାକୁରଙ୍କୁ ସମସ୍ତେ ରାସ୍ତା ଛାଡ଼ୁଛନ୍ତି ସୁରୁଖୁରୁରେ ଯିବା ପାଇଁ। ଯାତ୍ରାରେ ବୁଲିବାଟା ଆଉ ଯାତ୍ରା ଭିତରେ ଭିଡ଼ିଓ କରିବାଟା ଆମ ପାଇଁ ଅସମ୍ଭବ ହୋଇପଡ଼ିଲା। ତଥାପି ଆମେ ଚେଷ୍ଟା କରିଛୁ ଯାତ୍ରାଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖାଇବା ପାଇଁ, ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ। ଏଇଠି ବି ଦେଖନ୍ତୁ ଠାକୁରଙ୍କର ବିଦାୟ ପର୍ବ ଚାଲିଛି। ଜଣେ ଠାକୁର ଆଉ ଜଣ ଠାକୁରଙ୍କୁ ସାମ୍ନାସାମ୍ନି ଠିଆ କରି ଜଣେ ଜଣଙ୍କଠୁ ବିଦାୟ ନେଉଛନ୍ତି। ଏଇସବୁ ଦେଖିଲେ ତ ନିଶ୍ଚିତ ଭାବରେ ଜଣେ ଓଡ଼ିଆ ଗର୍ବ ଅନୁଭବ କରିବ ନିଜ ସଂସ୍କୃତି, ପରମ୍ପରା ଆଉ ଐତିହ୍ୟ ପାଇଁ। କେତେ ମହାନ ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା ଆଉ ଐତିହ୍ୟ। କିଛି ସମୟ ପରେ ଏଇ ଠାକୁର ଜଣେ ଜଣଙ୍କଠୁ ବିଦାୟ ନେବେ। ଏଇଠି ହିଁ ପଣା ଯାତ୍ରାର ଅବସାନ ଘଟିବ। ପୁଣି ଅପେକ୍ଷା ଆର ବର୍ଷକୁ। ଦେଖନ୍ତୁ, ଏବେ ଠାକୁର ବର୍ତ୍ତମାନ ଜଣେ ଜଣଙ୍କଠୁ ବିଦାୟ ନେଇସାରିଲେଣି। ଆମେ ବି ଏବେ ପଣା ଯାତ୍ରାରୁ ବିଦାୟ ନେଉଛୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରନ୍ତୁ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ଏଇଭଳି ଓଡ଼ିଶାର ସାଂସ୍କୃତିକ, ପାରମ୍ପରିକ ଆଉ ଐତିହ୍ୟ ପର୍ବପର୍ବାଣୀର ଭିଡ଼ିଓ ଏବଂ ଓଡ଼ିଶାର ସାଂସ୍କୃତିକ, ଐତିହାସିକ, ପାରମ୍ପରିକ ଦର୍ଶନୀୟ ସ୍ଥାନ ସବୁ ଆପଣଙ୍କୁ ଦେଖେଇବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।